ଚର୍ଚ୍ଚାରେ ଦୀପକ ରାଉତଙ୍କ ସ୍ତ୍ରୀ ଶୁଭମିତ୍ରାଙ୍କ ହତ୍ୟା ଘଟଣା। କାହିଁକି ଦୀପକ ଏଭଳି ନିଷ୍ପତ୍ତି ନେଲା, ତାହାର ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି। ଦ୍ୱିତୀୟ ସ୍ତ୍ରୀକୁ ଦୀପକ ହତ୍ୟା କରି ପୋତିଦେବା କଥା ମାନିବା ପରେ ଏବେ ପ୍ରଥମ ସ୍ତ୍ରୀ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠିଛି। 2018 ମସିହା ଏପ୍ରିଲ 25 ତାରିଖରେ ପ୍ରେମ ବିବାହ କରିଥିଲା ଦୀପକ। ଅପର୍ଣ୍ଣା ନାମକ ଜଣେ ଯୁବତୀ ଢେଙ୍କାନାଳ ପରଜଙ୍ଗ କନ୍ଦରସିଂହାରରେ ରାଜସ୍ୱ ନିରୀକ୍ଷକ ଭାବେ କାମ କରୁଥିଲେ। ଦୀପକ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। 2022 ମାର୍ଚ୍ଚ 17 ତାରିଖରେ ଢେଙ୍କାନାଳରୁ ଆସୁଥିବା ବେଳେ ପତ୍ନୀ ଅପର୍ଣ୍ଣାଙ୍କୁ ରାସ୍ତାରେ ପରିସ୍ରା ଲାଗିଥିଲା। ଖାଉଣ୍ଟୁଣି ଥାନା ରାଧା ଦାମୋଦରପୁର ନିକଟରେ ଗାଡ଼ିରୁ ଓହ୍ଲାଇଥିଲେ। ଏହି ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ବୋଲି ଦୀପକ କହିଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ନିଜ କାରରେ କଟକର ଏକ ଘରୋଇ ହସ୍ପିଟାଲକୁ ଦୀପକ ନେଇଥିଲେ। ଚିକିତ୍ସା ସମୟରେ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ଖୁଣ୍ଟୁଣି ଥାନାରେ ଜଣାଇଥିଲା। ପୋଲିସର ତଦନ୍ତ ବେଳେ ଟ୍ରକ୍ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ଶେଷରେ ଦୁର୍ଘଟଣା ଜନିତ ମୃତ୍ୟୁ କହି ମାମଲା ବନ୍ଦ କରିଦିଆଯାଇଥିଲା। ତେବେ ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରିବା କଥା ଦୀପକ ସ୍ୱୀକାର କରିବା ପରେ ପ୍ରଥମ ପତ୍ନୀଙ୍କ ଭଉଣୀ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୋ ଭଉଣୀକୁ ସେ ଶୈତାନ ଦୀପକ ହତ୍ୟା କରିଥିଲା। ଆମ ସମସ୍ତଙ୍କୁ ମିଛ କହି ସେତେବେଳେ କେସ୍ ରଫାଦଫା କରିଥିଲା ବୋଲି କହିଛନ୍ତି। ତେବେ ପୋଲିସ ଏହି କଥାକୁ ଗୁରୁତର ସହ ନେଇ ଦୀପକକୁ ପୁରୁଣା କଥା ପଚାରିବା ଆରମ୍ଭ କରିଛି। 2 ଦିନ ତଳେ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ମୃତଦେହ ମିଳିଥିଲା। ଭୁବନେଶ୍ୱରରୁ ନିଖୋଜ ହୋଇଥିବା ଶୁଭମିତ୍ରା ସାହୁଙ୍କ ମୃତଦେହ କେନ୍ଦୁଝର ଜିଲ୍ଲା ଘଟଗାଁରେ ଥିବା ଏକ ଜଙ୍ଗଲରେ ପୋତି ଦିଆଯାଇଥିଲା। ଶୈତାନ ଦୀପକ ରାଉତ ମାଉସୀ ପୁଅ ପପୁ ସହଯୋଗୀ ଜଟିଆ ସହାୟତାରେ ମୃତଦେହକୁ ପୋତିଥିଲା। ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ କ୍ରିଏସନ କରିବା ସହ ମାଟି ଖୋଳି ଶବକୁ ପୋଲିସ କାଢ଼ିଥିଲା। ଶୁଭମିତ୍ରା ସାହୁଙ୍କ ତଣ୍ଟି ଚିପି ଦୀପକ ହତ୍ୟା କରିଥିଲା। ତାଙ୍କୁ ଭୁବନେଶ୍ୱରରେ ହତ୍ୟା କରିବା ପରେ ମୃତଦେହକୁ ନିଜ କାରରେ କେନ୍ଦୁଝର ଘଟଗାଁ ଜଙ୍ଗଲରେ ପୋତି ଦେଇଥିଲା। ଶୁଭମିତ୍ରା 7 ତାରିଖରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ତାଙ୍କ ମୋବାଇଲକୁ କଲ୍ କରିବାରୁ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଆଉ କଲ୍ ଡିଟେଲ୍ସ ଚେକ୍ କରିବାରୁ ଧୀରେ ଧୀରେ ସବୁ ସତ ଜଣାପଡ଼ିଥିଲା। ପୋଲିସ ଦୀପକକୁ ସନ୍ଦେହ କରି ମାରାଥନ ଜେରା ଓ ପଲିଗ୍ରାଫ ଟେଷ୍ଟ କରିଥିଲା। ଆଉ ପଲିଗ୍ରାଫ ଟେଷ୍ଟରେ ଦୀପକ ଧରାପଡ଼ିବାରୁ ପୋଲିସ ତନାଘନା ଆରମ୍ଭ କରିଥିଲା। ଶେଷରେ ଦୀପକ ସବୁ ସତ କହିଥିଲା। ଶୁଭମିତ୍ରାଙ୍କୁ ହତ୍ୟା କରିବା ପାଇଁ ଦୀପକ ଆଗରୁ ଷଡ଼ଯନ୍ତ୍ର କରିଥିଲା। ପ୍ରମାଣ ନଷ୍ଟ ପାଇଁ ସହଯୋଗୀଙ୍କ ସହ ମିଶି ଯୋଜନା କରିଥିଲା। ତେବେ ଶୁଭମିତ୍ରାଙ୍କ ମୃତଦେହ ମିଳିବା ପରେ ସ୍ୱର୍ଗଦ୍ୱାରରେ ଶୁଭମିତ୍ରାଙ୍କ ଅନ୍ତିମ ସଂସ୍କାର କରାଯାଇଛି। କୋହକୁ ଚାପି ରଖି ପରିବାର ଲୋକେ ଅନ୍ତିମ ସତ୍କାର କରିଛନ୍ତି। ଦୋଷୀକୁ ଚାକିରିରୁ ନିଲମ୍ବିତ ନୁହେଁ, ବରଂ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.